ମାନୁଛି ସୁନିର ଏଟା ପ୍ରଥମ ସାବିତ୍ରୀ ବ୍ରତ, କିନ୍ତୁ ଝିଲି ବିନା ଜମା ବି ଭଲ ଲାଗିବନି।
ଧେତ୍, ମତେ ତ କିଛି ବି କରିବାକୁ ମୁଡ୍ ହଉନି ସନ୍ଦୀପ ଭାଇ। ରାଜୀବ ଜିଜୁ ଭାଉଜ ଏମିତି କଣ ପାଇଁ କଲେ? ହଁ, କୁହ ଟିକେ ମତେ। ଯଦି ଏସବୁ କିଛି କହିନଥାନ୍ତେ ସେ, ତ ଭାଇ ବି ତାଙ୍କୁ ଡିଭୋର୍ସ ଦେଇନଥାନ୍ତା ନା। ତାଙ୍କର ଏଇ ଆଲିଗେସନ ଗୁଡ଼ା ମାନିଯିବାଟା ହିଁ ସବୁଠୁ ବଡ଼ ଭୁଲ ଥିଲା, ବିଲକୁଲ ଉଚିତ ନଥିଲା। ମୁଁ ମାନୁଛି କି ଘରକୁ ଆସିଲା ପରେ ଭାଇ ନିଶ୍ଚୟ କଥା କହିଥାନ୍ତା କି ମତେ ଇରିଟେଟେଡ୍ ଲାଗୁଛି, ମୁଁ ଏସବୁ କିଛି ଟଲରେଟ୍ କରିପାରୁନି। କିନ୍ତୁ ତାପରେ ତ ସବୁ ଠିକ୍ ନା, ସବୁ ଠିକ୍ ହେଇଯାଇଥାନ୍ତା, ସିଏ ଡିଭୋର୍ସ ଦେଇନଥାନ୍ତା।
ସିଦ୍ଧାର୍ଥ ଭାଇ ତ ବାହାଘରକୁ ବିଶ୍ୱାସ କରନ୍ତିନି ହେଲେ, ଇନଫ୍ୟାକ୍ଟ ଆଗରୁ ବି ତ କରୁନଥିଲେ। ତାହେଲେ ତମେ ଏସବୁ କଥା କେମିତି କହିପାରୁଛ?
କାହିଁକି ଭାଇ ଏବେ ବହୁତ ବଦଳି ଯାଇଛି ନା କଣ ନନ୍ଦାଦି?
କେଜାଣି କ'ଣ ହଉଛି, ମୁଁ ନା କିଛି ବୁଝିପାରୁନି। କିନ୍ତୁ ମତେ କ'ଣ ଲାଗୁଛି ଜାଣିଛୁ, ଝିଲି ସିଧୁକୁ ଏ ବନ୍ଧନରୁ ମୁକ୍ତ କରିଦେଲା। ଆକ୍ଚୁଆଲି ବାରମ୍ବାର କୋର୍ଟ ଯିବା ପାଇଁ ତାକୁ ପ୍ରୋବ୍ଲେମ୍ ହଉଥିଲା ନା। ସତ କଥା ହେଲା, ସବୁ ଝିଅମାନେ ଚାହାନ୍ତି ତାଙ୍କ ସ୍ୱାମୀମାନେ ଭଲରେ ରୁହନ୍ତୁ।
ଅଜା, କିଛି ଚିନ୍ତା କଲ? ଦେଖ, ଆମ ପ୍ଲାନ୍ଟା ଫେଲ୍ ହେବା ମୋଟେ ଠିକ୍ ନୁହଁ। କିଛି ଗୋଟେ କରିକି ଡିଭୋର୍ସଟାକୁ ଅଟକେଇବାକୁ ହବ।
ମୋଟେ ଅଟକିବନି। ତାମାନେ ତମେମାନେ ସମସ୍ତେ ଆଗରୁ ଖବର ପାଇଯାଇଛ ଯେ ଆଜି ସିଧୁ ଆଉ ଝିଲିର ଡିଭୋର୍ସ ଫାଇନାଲ ହେଇଗଲା। ବାସ୍, ଆଉ ଗୋଟିଏ ପେପର ସାଇନ୍ କରିବା ବାକି ରହିଛି। ଏ ଅମୁ, ତୁ ବାବାଙ୍କୁ ସେ ଫାଇଲ୍ ଦେଇଦେ। ନାତିର ମୁଡ୍ ଦେଖି ତମେ ତା ପାଖରୁ ସାଇନ୍ କରେଇ ନେବ, ହେଲା? ଏ ଫାଇଲରେ ଡିଭୋର୍ସ ଆକ୍ନଲେଜମେଣ୍ଟ ପେପର ଅଛି, ସାଇନ୍ କରି କୋର୍ଟରେ ସବମିଟ୍ କରିବା ପାଇଁ ପଡ଼ିବ। ତାପରେ ସେମାନେ ଡିଭୋର୍ସ ପେପର ଇସ୍ୟୁ କରିବେ। ଜିତା, ଏଠିକି ଆସିଲୁ। ଦେ ଧର, ଏ ମିଠା ପ୍ୟାକେଟ୍ ଗୁଡ଼ା ରଖ। ଆଜିର ଏ ଖୁସି ପାଇଁ ମୁଁ ସମସ୍ତଙ୍କ ଲାଗି ମିଠା ନେଇ ଆସିଛି। ଆରେ ବା, ବିକି ବି ଆସିଛନ୍ତି, ଭେରି ଗୁଡ୍। ତାହେଲେ ସୁନିର ସାବିତ୍ରୀ ବ୍ରତଟା ଏଠି ବହୁତ ଭଲ ଭାବରେ ପାଳନ କରାଯିବ। ବାବା, ଇଏ ସିଧୁ ଆଉ ଝିଲି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କ'ଣ ପାଇଁ? ସେମାନେ ଦି ଜଣ ତ କୋର୍ଟରୁ କେତେବେଳୁ ଆସିଲେଣି। ବାବା, ମୁଁ କ'ଣ କହୁଥିଲି କି, ଯଦି ଝିଲିର କିଛି ଟଙ୍କା ପଇସା ଦରକାର ହବ, ଆମେ ତାକୁ ଦେଇଦେବା। ଆମେ ତାର ସବୁ ଇଚ୍ଛା ପୂରଣ କରିବା ବାବା। ଏ ଅମୁ, ସେ ଝିଅଟା ଗୋଟେ ମିଠା ଦୋକାନ ଖୋଲିବା ପାଇଁ ଚାହୁଁଥିଲା ନା? ତୁ ଗୋଟେ କାମ କର, ତାକୁ ତୁ ଆମ ମିଠା ମଲ୍ ସୁଇଟ୍ସରେ ଦରମାର ବ୍ୟବସ୍ଥା କରିଦେ। ଅଲଗା ମିଠା ଦୋକାନ ଖୋଲି କିଛି ଲାଭ ନାହିଁ।
ତା ହାତ ତିଆରି ମିଠାର କିନ୍ତୁ ଚାହିଦା ଅଛି, ଏ କଥାଟା କିନ୍ତୁ ମାନିବାକୁ ପଡ଼ିବ।
ହଁ, ତାମାନେ ଏତେ ଦିନ ଧରି ଯିଏ ଆମ ଘରେ ବୋହୂ ହେଇକି ଥିଲା ସେ ଆମ ଦୋକାନର କର୍ମଚାରୀ ହେବ। ବହୁତ ବଢ଼ିଆ।
ଦାଦା, ତମ ବଡ଼ ଭାଇଙ୍କୁ କହିଦିଅ ଝିଲି ଏ ଚାକିରି କରିବା ପାଇଁ ଜମା ବି ଇଣ୍ଟରେଷ୍ଟେଡ୍ ନାହାନ୍ତି। ଏ ଅଫର୍ ମୁଁ ତାଙ୍କୁ ଆଗରୁ ବି ଦେଇସାରିଛି। ମୁଁ କିଛି ଭୁଲ କହୁଛି କି ଝିଲି?
ଝିଲି, କହ ମତେ, ତୁ ଏମିତି କାହିଁକି କଲୁ? କଣ ପାଇଁ ଏମିତି କଲୁ? ଝିଲି, ମୁଁ ବୁଝିପାରୁନି ରେ, ମୋ ପରିବାର ଏମିତି ଭାଙ୍ଗିକି ଅଲଗା ହେଇଯିବ, ମୁଁ ମୋଟେ ସହିପାରୁନି। ତୋ ଜେଜେ ବାବୁଙ୍କୁ ମୁଁ ବହୁତ ଥର କହିଛି, ତମେ ଦି ଜଣ ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଛ, ତୁ ସେ ସମ୍ପର୍କକୁ ଭାଙ୍ଗିଦେଲୁ। ମୁଁ ତୋ ପାଖରୁ ଏମିତି ଆଶା କରିନଥିଲି ଝିଲି।
ମା, ଏ ତୁମେ କ'ଣ କହୁଛ? ସମ୍ଭାଳ ନିଜକୁ, ଶାନ୍ତ ଶାନ୍ତ ହୁଅ ଟିକେ।
ଜେଜେମା ପ୍ଲିଜ୍, ତମେ ଏସବୁ କ'ଣ କହୁଛ? ଦେଖ ଜେଜେମା, ଝିଲି ନିଜ ପାଇଁ ଗୋଟେ ନିଷ୍ପତ୍ତି ନେଇସାରିଛନ୍ତି। ତାଙ୍କୁ ବହୁତ କଷ୍ଟ ହେଉଥିଲା ଏ ଘରେ, ମେ ବି ଆମେ ସବୁ କେହି ବୁଝିପାରୁନଥିଲୁ। ଝିଲି ତାଙ୍କ ନିଜ ଲାଇଫକୁ ନିଜ ଇଚ୍ଛାରେ ଆଗେଇବା ପାଇଁ ଚାହୁଁଛନ୍ତି, ଆଉ ଏହାର ପୁରା ଅଧିକାର ତାଙ୍କ ପାଖରେ ଅଛି। ଆମେ କେହି ବି ତାଙ୍କୁ ବାଧା ଦେବା ଉଚିତ ନୁହଁ। ଦେଖ ଜେଜେମା, ଏ ଟପିକ୍ରେ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି, ପ୍ଲିଜ୍ ତାଙ୍କୁ ଗାଳି କରନି।
ତା ଜୀବନ ଆଉ କଣ ବାକି ଅଛି? ସିଦ୍ଧୁ, ତମ ପୁରୁଷ ଜାତି ଗୋଟେ ଅନ୍ଧ, ତୁ କଣ?
ଜେଜେମା ଦେଖ ଜେଜେମା, କିଛି ନା କିଛି ନିଷ୍ପତ୍ତି ତ ନବାର ଥିଲା। ମୋ ପାଇଁ ଏଇଠି ସମସ୍ତେ ବହୁତ କଷ୍ଟ ପାଉଥିଲେ, ଆଉ ଝିଲି ସେଟା କେବେ ବି ଚାହିଁନଥିଲା କି କେବେ ବି ଚାହିଁବନି। ଏଇ ସତକୁ ମାନି ନବା ହିଁ ଠିକ କଥା। ଏକଥା ସତ ଯେ ଝିଲି ତମ ନାତିଙ୍କ ଯୋଗ୍ୟର ନୁହଁ। ଯଦି ସେ ଏଇ ବାହାଘରକୁ ମାନୁଥାନ୍ତେ ତାହେଲେ ଝିଲି କଣ ତାଙ୍କ ସ୍ତ୍ରୀ ହେଇପାରିଥାନ୍ତା କୁହ? ଆକ୍ସିଡେଣ୍ଟ, ବସ୍ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ଆରେ ତମେ ସମସ୍ତେ ଏମିତି ମୁହଁ ଶୁଖେଇଛ କଣ ପାଇଁ? ଜେଜେମା, ସୁନି କାହାନ୍ତି? ସୁନି ଦିଦିଙ୍କର କାଲି ପ୍ରଥମ ସାବିତ୍ରୀ ବ୍ରତ ନା? ଚାଲ ଆମେ ତାଙ୍କ ବ୍ରତ ପାଇଁ ସବୁ ବ୍ୟବସ୍ଥା କରିବା, ଚାଲ।
ଝିଲି, ତୋର ବି ତ କାଲି ପ୍ରଥମ ସାବିତ୍ରୀ ବ୍ରତ ହବା କଥା ନା?
ଇଏ ସବୁ ବେକାର କଥା ଶୁଣିବା ପାଇଁ ମୁଁ ଏଠି ରହିପାରିବିନି।
ଝିଲି, ତମେ ନିଜ ପାଇଁ ଗୋଟେ ନିଷ୍ପତ୍ତି ନେଇଛ, that's okay, fine. କିନ୍ତୁ ତମେ ଅଯଥାରେ ମୋତେ କ'ଣ ପାଇଁ ବ୍ଲେମ୍ କରୁଛ? ତମେ ଏମିତି ରିଆକ୍ଟ କରୁଛ ଯେମିତି ଏତେ ବଡ଼ ସାକ୍ରିଫାଇସ୍ ତମେ ମୋ ପାଇଁ କରୁଛ ବୋଲି। ଏନିୱେ ଜେଜେ, ମୁଁ ତମକୁ କିଛି କହିବା ପାଇଁ ଚାହୁଁଛି। ଦେଖ ଜେଜେ, ଡିଭୋର୍ସଟା ଅଲମୋଷ୍ଟ ଫାଇନାଲ ହେଇଯାଇଛି। ଆଉ ଡିଭୋର୍ସ ପରେ ତମ ଜିନିୟସ୍ କୋଉଠି ରହିବେ, କ'ଣ କରିବେ, ସେଇଟା ତମେ ଡିସାଇଡ୍ କରିବ।
କ'ଣ ଆମେ ଡିସାଇଡ୍ କରିବୁ?
ଆଉ କିଏ କରିବ? ସେମିତିରେ ବି ସେ ଭାବୁଛନ୍ତି ଡିଭୋର୍ସ ପରେ ତାଙ୍କ ମନ ଇଚ୍ଛା ଯାହା ଚାହିଁବେ ସେ କରିବେ। ଇନଫ୍ୟାକ୍ଟ ସେଇଥିପାଇଁ ତାଙ୍କୁ ବହୁତ ଅଣନିଶ୍ୱାସୀ ଲାଗୁଥିଲା ଏ ଘରେ, ରାଇଟ୍ ଝିଲି? ଆଣ୍ଡ ମୋ ପାଇଁ ସେ ତାଙ୍କ ୱାର୍ଲଡ ଫେମସ୍ ସାଇକେଲ ଚଲେଇ ପାରୁନଥିଲେ, ଆକ୍ସିଡେଣ୍ଟ କରିପାରୁନଥିଲେ, ରାଇଟ୍? ଏନିୱେ, ତମେ ସମସ୍ତେ ମିଶିକି ତାଙ୍କୁ ଟିକେ ବୁଝାଅ, ସେ ଯେମିତି ନିମାପଡ଼ା ଫେରିଯିବା କଥା ଚିନ୍ତା କରିବେନି। ମୁଁ ସେଇଟାକୁ ଜମା ବି ଆଲାଉ କରିପାରିବିନି। ଇନଫ୍ୟାକ୍ଟ ସେ ଏଇଠି ରହିବେ, ଏଇଠି ପାଠ ପଢ଼ିବେ। ବହୁତ ବକର ବକର ହେଇସାରିଲେଣି ସେ, ଆଉ ନୁହଁ।
ନାଇଁ, ମାନେ ମୁଁ କ'ଣ କହୁଥିଲି କି ତୁ ତ ଏବେ କହିଲୁ ବୋଧେ ଝିଲି ତା ଇଚ୍ଛାରେ ତା ଜୀବନକୁ ଆଗକୁ ନେଇପାରିବ।
ରାଜୀବ ଭାଇ, you know what, ସେ ଯଦି ଜାଣିପାରିଥାନ୍ତେ ଲାଇଫଟା କେମିତି ଆଗକୁ ନେଇଯାଇପାରିବେ, ଦେନ୍ ଡେଫିନେଟଲି ମୋତେ କିଛି କହିବାକୁ ପଡ଼ିନଥାନ୍ତା।
ଓ ଆଚ୍ଛା।
ସାରା ଜୀବନ ସେ ଏମିତି ତୋଫାନ ମେଲ୍ ପରିକା ଏପଟ ସେପଟେ ଏଇଠି ସେଠି ଦୌଡ଼ୁଥିବେ ନା କ'ଣ?
ଓ ଆଚ୍ଛା, କଥାଟା ତାହେଲେ ଆଗରୁ ଅଭିମାନରେ ଥିଲା। ମୁଁ ଠିକ୍ କହିଲି ନା ରାଜୀବ? ମୁଁ ଜାଣିଛି କିଛି ଶବ୍ଦ ତୋ ଡିକ୍ସନାରୀରେ ନାହିଁ, କିନ୍ତୁ ଆମ ଡିକ୍ସନାରୀରେ ଅଛି। ରାଜୀବ,
ଆଜ୍ଞା ଅଜା।
ମୋତେ ଲାଗୁଛି ଆମ କାମ ଠିକରେ ହବ। କାହିଁକି? ଜଗନ୍ନାଥ, ଗଣପତି ବାବା, ରାଧା ମାଧବ ସମସ୍ତେ ଏକାଠି ମିଶିକି ବ୍ୟାଟିଂ କରିବେ।
ଠିକ୍, ଏକଦମ ଠିକ୍ ଅଜା।
ତମେ ଦି ଜଣ ସେଇଠି ଫୁସର ଫାସର ହେଇକି କ'ଣ କଥା ହଉଛ? ମୋ ବିଷୟରେ କଥା ହଉଛ ନା? ବଡ଼ ପାଟିରେ କଥା ହଉନ।
କିଛି କଥା ବଡ଼ ପାଟିରେ କୁହାଯାଏନି ସିଧୁ। ଆମେ ଭାବୁଥିଲୁ ଝିଲିର କ'ଣ ହବ। ହଉ, ତୁ ଏଡ଼େ ରାଜୀବ, ତମେ ବି।
ସିଧୁର ହାବଭାବ କିଛି ଠିକ୍ ଲାଗୁନି। ଆଉ ବାବା ଝିଲିକୁ ଦୋକାନରେ ରଖିବା ପାଇଁ ଚାହୁଁଛନ୍ତି। ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ।
ଜେଜେ, ମୁଁ ଗୋଟେ କଥା କହିବି? ତମେ ବହୁତ ଦିନ ପୂର୍ବରୁ ଝିଲିର ସେକେଣ୍ଡ ମ୍ୟାରେଜ କରିବ ବୋଲି ଡିସାଇଡ୍ କରିକି ଠିକ୍ କରିଥିଲ। ଯଦି ସେଇ ବନ୍ଦୋବସ୍ତ କରନ୍ତ ତାହେଲେ ଠିକ୍ ହୁଅନ୍ତା। ନାଇଁ, ମାନେ କଥା କ'ଣ କି, ସିଧୁ ବି ଭଲରେ ରହିବ ଆଉ ଝିଲି ବି ଭଲରେ ରହିବ। ସିଧୁ, ଏଇଟା କ'ଣ କିଛି ଖରାପ ଆଇଡ଼ିଆ?
ନା, କିନ୍ତୁ ତୋଫାନ ମେଲ କାହା ସହିତ ବାହା ହେବ? ଆଣ୍ଡ ତାଙ୍କ ବାହାଘର ପୁଣି କାହା ସହିତ କରିବ ତମେ? ସବୁଠୁ ବଡ଼ କଥା ଜେଜେ, ସେ ଲୋକଟା କେମିତି ହେଇଥିବ ତାର କିଛି ବି ଗ୍ୟାରେଣ୍ଟି ନାହିଁ। You know, honestly ଏ ଘରେ ବାହାଘର ଛଡ଼ା କାହା ମନରେ କିଛି ବି ଚିନ୍ତା ନାହିଁ। ସିରିୟସଲି ଡିସଗଷ୍ଟିଂ।
ଝିଲି ପାଇଁ ଟିଙ୍ଗା ବାବୁ କେତେ ଚିନ୍ତା କରୁଛନ୍ତି। ଝିଲି ପାଇଁ ତାଙ୍କର ଯତ୍ନ ନେବା ମୋଟେ କମୁନି। ସିଏ ଏବେ ଟିନା ମ୍ୟାଡମକୁ ନେଇ ଏତିକି ଚିନ୍ତା କରୁନାହାନ୍ତି କ'ଣ ପାଇଁ? ସିଏ ତ ଟିନା ମ୍ୟାଡମକୁ ଭଲ ପାଉଛନ୍ତି, ସେଇଥିପାଇଁ ତ ଝିଲିକୁ କୋର୍ଟରେ ଏତେ ବଡ଼ କଥା କହିବା ପାଇଁ ପଡ଼ିଲା, ଯୋଉଥିପାଇଁ ଝିଲି ଉପରେ ସମସ୍ତେ ରାଗିଛନ୍ତି। କିନ୍ତୁ ଝିଲି କ'ଣ କେବେ ସମସ୍ତଙ୍କୁ ଏତେ କଷ୍ଟ ଦେଇପାରିବ?
ଜିତା, ତୁ ଇଏ କଣ କରୁଛୁ? ତରକାରୀରେ ଲୁଣ ବଦଳରେ ଚିନି କଣ ପକଉଛୁ?
ସରି ମା, ମୁଁ କେମିତି ଗୋଟେ ଅନ୍ୟମନସ୍କ ହେଇଗଲି, ମୁଁ ଜାଣିପାରୁନି।
ଜିତା, ଯଦି କାମରେ ମନ ନାହିଁ ତାହେଲେ ନ କର।
କାମରେ ତ କାହାରି ମନ ଭଲ ନାହିଁ ମା, କହୁନୁ କାହା ମନଟା ଭଲ ଅଛି ଯେ? ମୁଁ ତ କେବେଠୁ ଏହାର ଉତ୍ତର ଖୋଜି ପାଉନି। ଝିଲି କଣ ପାଇଁ ଏମିତି ଗୋଟେ ଭୁଲ ଡିସିସନ ନେଲା? ଝିଲିର ମୁଣ୍ଡ କଣ ଖରାପ ହେଇଯାଇଛି? ସେ ତା ଡିଭୋର୍ସ ଦବା କଥା କେମିତି କୋର୍ଟରେ କହିପାରିଲା? ମା, କେମିତି କଣ କରିକି ଏ ଡିଭୋର୍ସ କଣ ଅଟକେଇ ହବନି? ଏ ମା, ଝିଲି କଣ ସତରେ ଘର ଛାଡି ଚାଲିଯିବ? କହନା ମା, କହନା।
ଆରେ ଝିଲି, ଆରେ ମା ଝିଲି, ଚା କପେ ଆଣେ। ଓହୋ, ରାଧା ମାଧବ, ରାଧା ମାଧବ ପ୍ରଭୁ।
ଅଜା, ଏବେ ନା ତମେ ତମ ଅଭ୍ୟାସଟା ଟିକେ ବଦଳାଅ।
କାହିଁକି?
ସବୁ କାମ ପାଇଁ ବଡ଼ ପାଟିରେ ଝିଲି ନାଁଟା ଡାକିବା ବନ୍ଦ କର।
ଆରେ ରାଜୀବ, ମୁଁ ତ ଡାକିବି, ଆଜି ଯେମିତି ଡାକୁଛି ସବୁଦିନେ ସେମିତି ଡାକିବି। ତମେ ମୋର ଏଟା ଅଭ୍ୟାସ କୁହ କି ବଦଭ୍ୟାସ କୁହ, ମୋର କିଛି ଫରକ ପଡ଼ିବନି।
ହେଲେ କେତେ ଦିନ? ଆଉ ଗୋଟେ ରାତି, ତାପରେ ଝିଲି ଏ ଘରୁ ଚାଲିଯିବ। ତମ ଡାକ ଶୁଣିବ କିଏ? ଘର କାନ୍ଥ ବଡ଼।
ବାବା, ମା ଏକଦମ ଠିକ କଥା କହୁଛି। ତମେ କଣ ଜମା ସିରିୟସ ନୁହଁ? କଣ ହେଇଛି, ଆଗକୁ କଣ ହବାକୁ ଯାଉଛି?
ଶାଶୁମା ଡାର୍ଲିଂ, ଶାଶୁମା ଡାର୍ଲିଂ, ପ୍ଲିଜ ଟିକେ ଶାନ୍ତି ରଖ।
ମୋଟେ ନୁହଁ ରାଜୀବ। ଦେଖ ରାଜୀବ, ମୋ ମୁଡ୍ ଜମା ଭଲ ନାହିଁ, ଆଉ ସବୁ କଥାରେ ଥଟା ମଜାଟା ଠିକ ନୁହଁ।
ଶାଶୁମା ଡାର୍ଲିଂ, ଶାଶୁମା ଡାର୍ଲିଂ, ପ୍ଲିଜ ମୋ କଥା ଟିକେ ଶୁଣ। ତମେ ଯେମିତି କଥାଟାକୁ ଭାବୁଛ, କଥାଟା ଆକ୍ଚୁଆଲି ସେମିତି ନୁହଁ। ମୁଁ ବହୁତ ସିରିୟସ୍, ଅଜା ବି। ଶାଶୁମା ଡାର୍ଲିଂ, ଶୁଣିଲ ଶୁଣିଲ, ଆସ ଆସ ଆସ, ତମେ ଏପଟେ ଆସିଲ, ଆସ। ମୁଁ କ'ଣ କହୁଛି ମୋ କଥା ଟିକେ ଶୁଣ। ଏ ସମୟ ଭାଙ୍ଗି ପଡ଼ିବା କି ଚିନ୍ତା କରିବାର ସମୟ ନୁହଁ। ଏ ସମୟ ମିଳିମିଶି କିଛି କରିବାର ସମୟ। ମୋ ମୁଣ୍ଡକୁ କିନ୍ତୁ ଗୋଟେ ବଢ଼ିଆ ଆଇଡ଼ିଆ ଆସିଛି, ଖାଲି ସେଇ ଆଇଡ଼ିଆଟା ସକ୍ସେସ୍ ହେଇଯିବା ଦରକାର।
ତମ ମୁଣ୍ଡ କଣ ଖରାପ ହେଇଯାଇଛି ରାଜୀବ? ଯାହା ହବା କଥା ତ ହେଇସାରିଲାଣି। ଝିଲି ତ କୋର୍ଟରେ କହିଦେଇଛି ସେ ଡିଭୋର୍ସ ଦବ, ଏବେ ଆଉ କଣ ହେଇପାରିବ?
ଏ ମିଠା ମଲେ ସବୁ ହେଇପାରିବ, ସବୁ ଅସମ୍ଭବ ସମ୍ଭବ ହେଇପାରିବ। ଶାଶୁମା ଡାର୍ଲିଂ, ତମେ ଆମ ଫୁଲ ବଲ୍ ପାର୍ଟିକୁ ଅଣ୍ଡର ଏଷ୍ଟିମେଟ୍ କରୁଛ। ଅଜା, ଆଗରୁ ଏମିତି ହେଇଛି ନା ନାହିଁ? ଆମେ ସିଦ୍ଧାର୍ଥ ଝିଲିକୁ ପାଖାପାଖି ଆଣିଛୁ ନା ନାହିଁ?
ହଁ, ବୋବାଲ ପାର୍ଟି ଉପରେ ମୋର ପୁରା ବିଶ୍ୱାସ ଭରସା ଅଛି, ହେଲେ ଏମାନଙ୍କ ବିଶ୍ୱାସ ଟିକେ ଦୋହଲିଗଲା ପରି ଲାଗୁଛି।
ଆଚ୍ଛା ଠିକ ଅଛି, ଠିକ ଅଛି, ଆଗେ ମୋ ପ୍ଲାନ୍ଟା ଶୁଣିଦିଅ, ତାପରେ କହିବ।
ହଁ,
ଅଜା, ମୋ ପାଖରେ ଗୋଟେ ସଲିଡ୍ ଫୁଲ ପ୍ରୁଫ୍ ଆଇଡ଼ିଆ ଅଛି।
କ'ଣ?
କ'ଣ ଆଇଡିଆଟା ହେଲା? ଅଜା, କେମିତି ହେଲା?
ଏଇ ଭାରି ବଢ଼ିଆ ଲାଗିଲା ରାଜୀବ।
ଛେନା ଗୁଡ଼ଟା ଲାଗିଲା। ତମେ ଦି ଜଣ ସବୁ କଥାକୁ ଖେଳ ବୋଲି ଭାବୁଛ।
ଓହୋ ସୁଷମା, କଳା ବିରାଡ଼ି ଯେମିତି ବାଟ କାଟେ, ତମେ ପ୍ରଥମରୁ କାମଟାକୁ ସେମିତି ବିଗାଡ଼ି ଦିଅନି। ସୁଷମା, ଏ ପ୍ଲାନ୍ଟା କାମ ଦବ।
ତମ ପ୍ଲାନ୍ ତମ ପାଖରେ ରଖ। ସିଧୁ ଆଉ ଝିଲିର ଡିଭୋର୍ସ ପ୍ଲାନ୍ଟା ବି ତମର ଥିଲା। ଫଳ କ'ଣ ହେଲା ଦେଖିଲ ତ?
ଆରେ ସୁଷମା, ଆଶା ଥିବା ଯାଏଁ ମଣିଷ ଲଢ଼ିବା ଦରକାର। ଖଣ୍ଡା ଫୋପାଡ଼ି ମଇଦାନ ଛାଡ଼ି ଦୌଡ଼ିବାର ମାନେ କ'ଣ?
ବାह ବାह ଅଜା ବାହ, ଜୋଶ ଆସିଲା ଭଳିଆ ଗୋଟେ ସ୍ପିଚ୍ ଦେଇଦେଲ, ବାह। ଆଚ୍ଛା ଶାଶୁମା ଡାର୍ଲିଂ, ତମେ ମୋ ପ୍ଲାନରେ ରାଜି ତ?
ହଉ, ଦେଖ କ'ଣ ହଉଛି।
ସୁଷମା, ଜିତା ରାଜି ହେଇଗଲାଣି, ଆଉ ତମେ ରାଜି ହେଇଯାଅ। ଆରେ ରାଜି ହେଇଯାଅ, ଚେଷ୍ଟା କରିବାରେ ଅସୁବିଧା କ'ଣ?
ହଉ ଦେଖ, ଯାହା କରିବା କଥା କର, ହେଲେ ଆଉ ଯେମିତି ବେଶୀ ଭୁଲ ନ ହୁଏ।
ବାସ୍ ହେଇଗଲା। ଶାଶୁମା ଡାର୍ଲିଂ, ତମେ ମୋ ପ୍ଲାନ୍ଟାକୁ ନନ୍ଦାଙ୍କୁ କୁହ, ନନ୍ଦା ଏଲିକୁ, ଏମିତି ବାଇପାସ୍ ହେଇ ଜାଣିବା ଲୋକ ଜାଣିଯିବେ। କିନ୍ତୁ ସବୁ ଚୁପଚାପ ରହିବା ଦରକାର। ଝିଲି ଆଉ ସିଦ୍ଧାର୍ଥ କାନରେ ଯେମିତି ଏକଥା ନ ପଡ଼େ, ରାଇଟ୍?